ଶୁଣୁ କଥା। କଣ ଦେଖିଲି? ମୁଁ ତତେ ପଚାରୁଛି, ତା ଏଠି କଥା ଉଠିଲାଣି, ଶୁଣ। ତା ମା ଆଉ ଜଣେ, କଥାଟା ଶୁଣ। ତା ମା ଆଉ ଜଣେ କଥା କହୁଛି, ଯଦି କିଛି ଗୋଟେ ଇଲେକ୍ଟ୍ରୋନିକ ଆକ୍ସନ ନେଲା, ତୁ ତୋ ବାପ ହଜାରେ ବାପ ରହିଲେ କଣଟା କରିବୁ? କଣଟା କହୁଛି କଥାଟା ଶୁଣ, କଥାଟାକୁ ଶୁଣ। ତୁ ଯଦି ସେ ଖରାପ ଲାଗୁଛି ତତେ କିଛି, ଆମେ ତତେ ହାରାସମେଣ୍ଟ କରିବା ପାଇଁ ଚାହୁଁ। ଆମେ ବାହାଘର କରିବା କଥା କହିଲୁ, ଯେତେବେଳେ ନେଇ ଆସି ଆମେ ବାହାଘର କରିବୁ। ଆଚ୍ଛା, ସେ ନେଇ ଆସିଲା, ସେ ଯଦି ଆମ କାନରେ ଦେଇଥାନ୍ତା, ଆମେ ତାକୁ କହିଥାନ୍ତୁ ନା ତୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବୁ। ତାକୁ କିଏ ଓଜର ବୁଝି ଦେଇଛି ଯୋଉଟାକି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ଆଉ ଯିବୁନି ନା କଣ? ଯାହାର ମନ ଥିବ ରହିବା ପାଇଁ, ବାହାଘର ହଉ ନ ହଉ, ଆଉ ଯାହାର ଇଚ୍ଛା ଥିବ ସେ ପଳେଇବା ପାଇଁ। ଏଇଠି ଆମର ଜଣେ ଅଛି, ଚାରି ଚାରିଟା ସେଇ ୟୁଜ୍ କଲା, ଚାରିଟା ଝିଅକୁ ଆଣିଲାଣି, ଚାରିଟା ମାଇକିନାକୁ ଆଣିଲାଣି, ଚାରିଟା ମାଇକିନାକୁ ପଳେଇଲା। ସେଇଭଳି ତୋର ଯଦି ତୋ ବସ୍, ଶୁଣ କଥା, ଆଉ ଡିଷ୍ଟର୍ବ କରନା କହିବି। କହ କହ।
ଅନ୍ୟ ପାଖକୁ ପଳେଇଲା, ସେ କାକା ପାଖକୁ, କାକା ଛାଡ଼ିଦେଲା ତାକୁ।
ଛାଡ଼ିଦେଲା ପରେ ତମେ ରଖିଲ, ତମେ ରଖିଲ, ସେ ତା ମା ଅଛି ନା ଆଉ ଅଛି? ଦି ଜଣ ଯାକ ଅଛନ୍ତି ନା କଣ?
ତାର ଗୋଟିଏ ପୁଅ ହେଲାଣି ପୁଣି।
ନା, ସିଏ ବି ପୁଣି ପଛରେ ବାହା ହେଇଛି। ଇଏ ଭାବୁନି ଯେ ଇଏ ବାହା ହେଇନି, ସେଇଆକୁ ରଖିଛି। ଏକର ଦିଟା ସ୍ତ୍ରୀ। ଇଏ ମୋ କଥା ଶୁଣ, ଇଏ କହୁଛି 35 ବର୍ଷ, ଏଠିକି ଅଲଗା କଥା କହିଲା, ଏଥିରେ ରହିଛି 4 ବର୍ଷ କି କେତେ ବର୍ଷ ସେ କଥା ଆମେ କହୁନୁ। ସେଇ 40 42 ଭିତରେ ହବ। ସେ ଏଇଟା କଥାଟା ଶୁଣୁ, ଦିଟା ସ୍ତ୍ରୀ, ଇଏ କାଳିଆ କୁଆଡ଼େ ପଳେଇଥିଲି କି? ଦିଟା ସ୍ତ୍ରୀ, ଦିଟା ସ୍ତ୍ରୀ। ଇଏ ହେଲା ଯୋଉ ଆଗ ସ୍ତ୍ରୀ, ଠିକ ଅଛି। ହଁ, କଥା ଇଏ।
ଠିକ କାମ କରିଛି, ତାର ଆଗେ ଗାଈ ବାଛୁରୀ ନେଇଆଇଲା, ପୁଣି ପଛରେ ସେ ତାର
ହଁ, ତୋର ଯଦି ବାହାଘର କରିବା ପାଇଁ ଇଚ୍ଛା କଳା।
ହେଇଗଲା, ଯିବା ଆମେ ଏବେ ଖାଇବା। କ'ଣ ଖାଇବା ହେଇଛି ଦେଖିବା। ଆଜି କ'ଣ ରୋଷେଇ ହେଇଛି? ଆଜି ତ ବୁଧବାର, କ'ଣ ରୋଷେଇ ହେଇଛି ଦେଖିବା।
ଚଲ ଚଲ ଚଲ, ମୁଁ ପାଣି ଚଲ କି
ଶୁଭ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଏବେ
ଗ୍ୟାସ୍ ମାରିବୁନି, ଗ୍ୟାସ୍ ମାରିବୁନି।
କଳା ନଦୀ ପର୍ଯ୍ୟନ୍ତ ଗ୍ୟାସ୍ ମାରିବନି। ହଉ, ଖାଇବା।
ତୁ ପଢିଛୁ।
ହଁ, ଏଇ ତ ଏଗୁଡ଼ା ଏ ବିଷୟଟା କଣ ଏ ରାଷ୍ଟ୍ର।